Subodh Chandra Tripathi, government contractor, unit 6ରେ division 2 ଅଣ୍ଡରରେ IVR 132 କାମ କରୁଥିଲି। ପରଦିନ ମଧୁ ରେଡ଼ି ଆସିକିରି ତା ପିଲା ପଠେଇ ମୋ ମିସ୍ତ୍ରୀ ଲେବରଙ୍କୁ ବାଡ଼େଇ ତାଙ୍କୁ ପୁରା ଶୋଧା ବୋଲା କରି ଓଲଟି ପୁଣି କହିଛି, ତତେ ତୁମକୁ ଆସିଲେ ମର୍ଡ଼ର କରିଦେବୁ, ଇଏ କରିଦେବୁ କହିକିରି ପରଦିନ ଗଲା ପରେ ମୁଁ ଯାଇକି କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ମୋତେ IIC ଆଉ ତାଙ୍କର DCO ଚାର୍ଜରେ ଯିଏ ଥିଲେ, ସିଏ ବି ଆଜି ମୋତେ କହିଲେ, ଆପଣ ଯାଆନ୍ତୁ, ଯାଇକିରି କାମ କରନ୍ତୁ, କିଛି ହେବନି। ଆଜି ପୁଣି କ'ଣ କରିଛି, ଏ କାମ କରିବା ଭିତରେ ଆସିକିରି ସେ ମଧୁରେଡ଼ି ଆଉ ତା ସାଙ୍ଗରେ ଚାରି ପାଞ୍ଚ ଜଣ ଗାଡ଼ିରେ ଆସି ଗାଡ଼ିରେ ବସି ପୁରା କ'ଣ ନା ତୁମେ ଯିବ ନା ତୁମକୁ ବନ୍ଧୁକ ମାରିଦେବୁ କହିକିରି ଆମକୁ ପୁରା ଫାୟାରିଂ କରିଦେବୁ, ଇଏ କରିଦେବୁ କହିକିରି ପୁରା ଲୋକ ଗୁଡ଼ାଙ୍କୁ ଇଏ କରି ଲୋକ ଗୁଡ଼ା ଡରିକିରି ଆଜ୍ଞା ବାହାରୁଥିଲେ ଯିବାକୁ। ତାପରେ ମୁଁ PCRକୁ ଫୋନ୍ କରିଥିଲି, PCR ଆସିଲେ। ଆସିଲା ପରେ ସବୁ ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ।
ତାପରେ ଆପଣ ଆଇଆଇସିଙ୍କୁ କିଛି ଇନଫର୍ମ ଦେଲେ କାହିଁକି?
ଆଇଆଇସିକୁ ଆଉ ଇନଫର୍ମ ଦେଇନି। ମୋ କଥା ସେଠୁ କିଛି ହେଲାନି ବୋଲି ମୁଁ ଆସି DCP office, DCP ଅଫିସରେ ବର୍ତ୍ତମାନ ଦେଇକିରି ଯାହା କ'ଣ ତାଙ୍କଠୁ ଯାହା ସଜେସନ୍ ହେବ ନେଇକି ଯିବି।
ଡିସିପିଙ୍କ ଅଭିଯୋଗ କ'ଣ ଚାହୁଁଛନ୍ତି?
ଡିସିପିଙ୍କ ପାଖରେ ଅଭିଯୋଗ ଯେ ଏ ଲୋକ ଯଦି ଦରକାର ପଡ଼େ ବି ଆମ ଲୋକକୁ ମାରିଦେଇପାରେ। ତେଣୁ ତା ପାଇଁ ଆମ ପାଇଁ କିଛି ପ୍ରୋଟେକ୍ସନ୍ ପାଇଁ ମାଗିବୁ। ମୁଁ ମାଗିକିରି ତାଙ୍କୁ କହିବି, ସେ ଆଇଆଇସି ଫୋନ୍ କରିବେ କି କ'ଣ ପ୍ରୋଟେକ୍ସନ୍ କରିବେ।
କ'ଣ ଚାହୁଁଛନ୍ତି? ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଆପଣ ସୁରକ୍ଷା
ବିପଦ ଅଛି ବୋଲି ମୁଁ ସୁରକ୍ଷା ଚାହୁଁଛି। ମୁଁ ଆଉ ମୋ ଲେବରଙ୍କୁ ବି ଆଜି କହିକି ଯାଇଛନ୍ତି, ଯଦି ତୁମେ ଆସିବ ତୁମକୁ ଆମେ ମର୍ଡ଼ର କରିଦେବୁ, ଏକଥା ବି କହିକି ଯାଇଛନ୍ତି।